ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଯଦୁପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ତେବେ ତା ବିରୋଧରେ ଆଇପିସିର 376A, 376AB, 364, 302 ଏବଂ 201 ଦଫାରେ ମାମଲା ରୁଜୁ କରାଯାଇଛି। ପୋକ୍ସୋ ଆଇନର ଦଫା 6ରେ ମଧ୍ୟ ମାମଲା ରୁଜୁ କରିଛି ଏସ୍ଆଇଟି। ଅଭିଯୁକ୍ତକୁ ପୋକ୍ସୋ କୋର୍ଟରେ ଉପସ୍ଥିତ କରାଯିବ। ତା ପୂର୍ବରୁ ଘଟଣାସ୍ଥଳରେ ଘଟଣାର ଡେମୋ ଦେଖାଇବ ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ନେଇ ସୂଚନା ମିଳୁଛି। ତେବେ ଏ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମାମଲାର ତଦନ୍ତ ଏବେ ଜାରି ରହିଥିବା ଏସ୍ଆଇଟି ତରଫରୁ କୁହାଯାଇଛି। ନୟାଗଡ଼ ଯଦୁପୁର ଗାଁର ନାବାଳିକା ଜୁଲାଇ 14ରୁ ନିଖୋଜ ଥିଲା। ଜୁଲାଇ 23ରେ ନାବାଳିକାର କଙ୍କାଳ ତାର ଘର ପଛପଟୁ ଜବତ ହୋଇଥିଲା।
କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗିରଫ କରିସାରିଛି। ଆପଣ ସିଧାସଳଖ ଚିତ୍ର ନ୍ୟୁଜ୍ 18 ଜରିଆରେ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଫୁଟେଜ, ଯିଏକି ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଏବଂ ତାକୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗତକାଲି ଠାରୁ ଅଟକ ରଖିଥିଲା ଏବଂ ଏବେ ଗିରଫ କରିଛି। ତାକୁ ନେଇକି ଏବେ ଏସ୍ଆଇଟି ଟିମ୍ ସ୍ୱତନ୍ତ୍ର ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଆଇଟି ବର୍ତ୍ତମାନ ତାକୁ ନେଇକି ଯାଉଛି। ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ନାବାଳିକା ଦୁଷ୍କର୍ମ ଘଟଣା, ଯାହାକୁ ନେଇକି ପୁରା ରାଜ୍ୟ ରାଜନୀତି ହଇଚଇ ସୃଷ୍ଟି ହୋଇଥିଲା ଏବଂ ଇଏ ହେଉଛି ସେଇ ଅଭିଯୁକ୍ତ। 17 ଦିନର ବ୍ୟବଧାନ ପରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଶେଷରେ ଗିରଫ କରିଛି ଏବଂ ଯେଉଁ ସେକ୍ସନ ଲାଗିଛି, ସାଂଘାତିକ ସେକ୍ସନ ଲାଗିଛି। ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଏବଂ ଏସ୍ଆଇଟି ଦୁଇଟି ଗାଡ଼ିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଆଇଟି ବର୍ତ୍ତମାନ କ୍ରାଇମବ୍ରାଞ୍ଚରୁ ନେଇକି ସିଧାସଳଖ କୋର୍ଟ ଗଲା ଏବଂ ବର୍ତ୍ତମାନ ରାତି 4:30 ଏବଂ ଏହି ସମୟରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଦୁଇଟି ସ୍ୱତନ୍ତ୍ର ଗାଡ଼ିରେ ନିଆଯାଇଛି। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ, ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିଲେ ଆପଣ। ନିହାତି ଭାବେ ନୟାଗଡ଼ର ଏହି ନାବାଳିକା ଦୁଷ୍କର୍ମ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ୟାକୁ ନେଇକି ରାଜନୈତିକ ହଟଚମଟ ମଧ୍ୟ ହୋଇଥିଲା। ନୟାଗଡ଼ ଉଠିଥିଲା ଏବଂ ପଡ଼ିଥିଲା। ନାବାଳିକାକୁ ଯେଉଁ ରହିଛି ଅଭିଯୁକ୍ତ, ତା ହତ୍ୟାକାରୀ ତାକୁ ଧରାଯାଇ ପାରିନଥିଲା। ତେବେ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ସୁପର ଏକ୍ସକ୍ଲୁସିଭ ଭିଜୁଆଲ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ନବେଶ ମହାନ୍ତି। ଏପଟେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଛନ୍ତି ନବକିଶୋର ମିଶ୍ର ନୟାଗଡ଼ରୁ। ପ୍ରଥମେ ନବେଶ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ପୁରା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗତକାଲି ଗିରଫ କଲା ଏବଂ ପୂର୍ବରୁ କହିପାରିବା ତାଙ୍କ ପରିବାର ଆଉ 2 ଜଣଙ୍କୁ ମଧ୍ୟ ନେଇ ଜେରା କରାଯାଉଥିଲା, ପଚରାଉଚରା କରାଯାଉଥିଲା, ଏସବୁ ଭିତରେ କ୍ରାଇମବ୍ରାଞ୍ଚ କଣ ସୁରାଗ ପାଇଛି ବୋଲି ଆମ ପାଖରେ ସୂଚନା ରହୁଛି? ତେବେ ନବେଶଙ୍କ ପାଖକୁ ଫେରିବା, କିନ୍ତୁ ବର୍ତ୍ତମାନ ଅଛନ୍ତି ନବକିଶୋର ମିଶ୍ର ନୟାଗଡ଼ରୁ। ନବକିଶୋର, ବର୍ତ୍ତମାନ ଯାହା ସୂଚନା ପୂର୍ବରୁ ଆପଣ ଦେଉଥିଲେ, ଯଦୁପୁରକୁ ବର୍ତ୍ତମାନ ଅଭିଯୁକ୍ତକୁ ନିଆଯାଇଛି ଏବଂ ତାକୁ ବାଳ ସୁଧାର ଗୃହକୁ ମଧ୍ୟ ନିଆଯିବ। କଣ ସବୁ ଆପଣ ବର୍ତ୍ତମାନ ଅଧିକ ସୂଚନା ପାଉଛନ୍ତି ଦିଗରେ?
ଦେଖନ୍ତୁ ସତ୍ୟ, ନିଶ୍ଚିତ କହିବା, ଯଦୁପୁରର ନାବାଳିକା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଗତକାଲି ଏସ୍ଆଇଟି ଗିରଫ କରିବା ପରେ ସେ ନୟାଗଡ଼ରେ ଆଣିକି ତାକୁ ରଖାଯାଇଛି। ଖୁବ୍ ଶୀଘ୍ର ତାକୁ ଯଦୁପୁରକୁ ଅଣାଯିବ। ଯେହେତୁ ଅଭିଯୁକ୍ତ ଜଣକ ଯଦୁପୁରର ଏବଂ ଘଟଣା ଘଟିଥିଲା ଯଦୁପୁରରେ, ତେଣୁ ସେ ଯଦୁପୁରରେ ଆଣି ତାକୁ ଡେମୋ କରାଯିବ। ଆପଣ ଦେଖିପାରୁଥିବେ, ଫୋର୍ସ ପୁରା ମୁତୟନ ରହିଛନ୍ତି, ପୁରା ଛାଉଣି ରହିଛି ଯଦୁପୁର ଗାଁ। କାରଣ କିଛି ସମୟ ପରେ ଅଭିଯୁକ୍ତକୁ ଏସ୍ଆଇଟି ନେଇକି ଆସିବ, ଡେମୋ କରିବ ଏବଂ ସେ କିଭଳି ଭାବେ ହତ୍ୟା କରିଥିଲା, ହତ୍ୟା ପରେ ସେ କିଭଳି ଭାବେ ଯେଉଁ ସ୍ଥାନରେ ପକାଇଥିଲା, କାରଣ ଗ୍ରାମବାସୀମାନଙ୍କର ଦାବି ରହିଥିଲା। ଆପଣ ଦେଖିପାରୁଥିବେ, ଏପଟେ ପୁରା ପୁରା ଛାଉଣି, ପୋଲିସ ଛାଉଣି, କାରଣ ସମସ୍ତଙ୍କର ଗୋଟିଏ ଦାବି ରହିଥିଲା ଯେ ଏଇ ହତ୍ୟାକାଣ୍ଡରେ ଅଭିଯୁକ୍ତ କିଏ ଏବଂ ସେ ଯେହେତୁ ଏସ୍ଆଇଟି କ୍ରାଇମବ୍ରାଞ୍ଚ ଆମେ ଯଦି କହିବା ଅଭିଯୁକ୍ତକୁ ଗିରଫ କରିଛି ଏବଂ ଆଜି ହିଁ ତାକୁ ରହିଛି, ଯେହେତୁ ସେ ନାବାଳକ, ତାକୁ ଜୁଭିନାଲ ଜଷ୍ଟିସ୍ ବୋର୍ଡରେ ହାଜର କରିବ, ପରେ ତାକୁ ବାଳ ସୁଧାର ଗୃହକୁ ପଠାଇଦେବ। ଗତକାଲି ଆମେ ଯେମିତି କହିବା ରାତିରେ ତାକୁ କଟକରୁ ଅଭିଯୁକ୍ତକୁ ଏସ୍ଆଇ ଟିମ୍ ନେଇ ଆସିଛି, ବର୍ତ୍ତମାନ ନୟାଗଡ଼ ରଖିଛି, କୌଣସି ସ୍ଥାନରେ ରଖିଛି। ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାକୁ ଏଇ ଯଦୁପୁରକୁ ଅଣାଯିବ। ସମସ୍ତଙ୍କର ଲକ୍ଷ୍ୟ ରହିଛି ଯଦୁପୁରକୁ ଅଭିଯୁକ୍ତ ଆସିବ ଏବଂ ସେ କିଭଳି ହତ୍ୟା କରିଥିଲା ଏବଂ ଏହି ହତ୍ୟା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ହତ୍ୟା କରିବା ପରେ ସେ କିଭଳି ପକାଇଥିଲା ଏବଂ ଏସବୁ ଟିକନିକ ଖବର ଦେଖାଇବ ଅଭିଯୁକ୍ତ, ଯାହା ସମସ୍ତଙ୍କର ଆଶା ରହିଛି। କାରଣ କ୍ରାଇମବ୍ରାଞ୍ଚ ପକ୍ଷରୁ, ଏସ୍ଆଇଟି ପକ୍ଷରୁ ମଧ୍ୟ କୁହାଯାଇଥିଲା ଅଭିଯୁକ୍ତକୁ ଡେମୋ କରାଯିବ, ତାଙ୍କ ପରିବାରକୁ ବି କ୍ରାଇମବ୍ରାଞ୍ଚର ଯେଉଁ ଏସ୍ଆଇଟି ଟିମ୍ ଆସିଥିଲା, ସେମାନେ ବି ତାଙ୍କଠୁ ଦସ୍ତଖତ କରି ନେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ତାଙ୍କ ପୁଅ ଆସିବ, ଦେଖିବ ଏବଂ ସବୁ କିଛି ସମସ୍ତଙ୍କ ନଜର। ଗ୍ରାମବାସୀଙ୍କର ସେଇ ଗୋଟିଏ ଦାବି ରହିଛି ଯେ ଘଟଣାର ପ୍ରକୃତ ଯଦି ସେ ଦୋଷୀ ନାବାଳକ ଜଣକ ଯେହେତୁ ଗିରଫ କରିଛି ଏସ୍ଆଇଡି, କ୍ରାଇମବ୍ରାଞ୍ଚ ଏସ୍ଆଇଡି, ତେଣୁକରି ସେ ତଥ୍ୟ ଦେବା ଦରକାର, ଗାଁକୁ ତଥ୍ୟ ଦେବା ଦରକାର, ତଥ୍ୟ ଏବଂ ଅନ୍ୟ ଏଇ ଘଟଣାର ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହା ମଧ୍ୟ ପରଦାକୁ ଆଣିବା ଦରକାର। ଯେଉଁ କୁହାଯାଉଥିଲା, ଗୋଟେ ସବୁଠୁ ଚର୍ଚ୍ଚା ରହୁଥିଲା, ପ୍ରଥମେ କୁହାଯାଉଥିଲା ଅଙ୍ଗ ତସ୍କର କଥା, କିନ୍ତୁ ଯେତେବେଳେ ଏସ୍ଆଇଡି କ୍ରାଇମବ୍ରାଞ୍ଚ କହିଛି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ତେଣୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଏ ଯେଉଁ ଅଙ୍ଗ ତସ୍କର କଥାଟା ଭୁଲିଯିବା, କାରଣ ସ୍ପଷ୍ଟ କରୁଛି କ୍ରାଇମବ୍ରାଞ୍ଚ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି, କିନ୍ତୁ ଏହା ପଛରେ
ନବକିଶୋର, ଅଟକେଇବି ଆପଣଙ୍କ ପାଖକୁ ଫେରିବି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ନଭେଶ ଅଛନ୍ତି ଆମ ସହିତ। ନଭେଶ, ବର୍ତ୍ତମାନ ଯଦୁପୁର ଗାଁରେ ପୁଣି ଥରେ ହଇଚଇ ସୃଷ୍ଟି ହେଲାଣି, କାରଣ ଅଭିଯୁକ୍ତ ବର୍ତ୍ତମାନ ଯଦୁପୁର ଗାଁରେ ଅଛି। ଯଦି ଏପଟରେ କ୍ରାଇମବ୍ରାଞ୍ଚ ତରଫରୁ କହିବା, ଏସ୍ଆଇଟି ଯୋଉ ସାମ୍ବାଦିକ ସମ୍ମିଳନୀ ଅଛି, ସେ ନେଇ କଣ ସୂଚନା ମିଳୁଛି ବର୍ତ୍ତମାନ?
ସାମ୍ବାଦିକ ସମ୍ମିଳନୀ କେତେବେଳେ କରାଯିବ?
ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ କେତେବେଳେ କରାଯିବ ସେ ନେଇକି କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ କଟକରେ ହିଁ କରାଯିବ ଏବଂ କଟକ ପୋଲିସ ମୁଖ୍ୟାଳୟରେ ବା ଯେଉଁ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ ଅଛି, ଏଇଠି ହିଁ ଜଏଣ୍ଟ ପ୍ରେସ୍ ମିଟ୍ କରାଯିବ ବୋଲି ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସୂଚନା ଏ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇ ନାହିଁ। ତେବେ ଯଦି ଏ ଘଟଣା କଥା କହିବା, ନିହାତି ଏବେ ଅନେକ ଠୋସ୍ ପ୍ରମାଣ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ମିଳିଛି, ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚ ଗିରଫଦାରୀ କରିଛି। ଆଉ କିଛି ନୂଆ ପ୍ରମାଣ ହୁଏତ କ୍ରାଇମବ୍ରାଞ୍ଚକୁ ଆବଶ୍ୟକତା ପଡ଼ିପାରେ ଏବଂ ସେ ତଥ୍ୟ ପ୍ରମାଣ ସବୁ କ୍ରାଇମବ୍ରାଞ୍ଚ ଖୋଲିବା ଆରମ୍ଭ କରିବ ବା ଖୋଜିବା ଆରମ୍ଭ କରିବ। ବିଶେଷ କରି ଯେହେତୁ ଏ ମାମଲାଟି ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ପରବର୍ତ୍ତୀ ଶୁଣାଣି ଏହାର 24 ତାରିଖ ଦିନକୁ ଧାର୍ଯ୍ୟ କରାଯାଇଛି। 24 ତାରିଖ ଦିନ ପୂର୍ଣ୍ଣାଙ୍ଗ ଭାବେ ଯାହା ବି ଡେଭଲପମେଣ୍ଟ ହୋଇଛି ତାର ଏକ ଷ୍ଟାଟସ୍ ରିପୋର୍ଟ ପୁଣି ଥରେ ଦାଖଲ କରିବ ଏସ୍ଆଇଟି। ପୂର୍ବରୁ ଯେଉଁ ମାମଲାର ଶୁଣାଣି ହୋଇଥିଲା 16 ତାରିଖ ଦିନ, ସେଇ ମାମଲାର ଶୁଣାଣି ସମୟରେ କୋର୍ଟଙ୍କର ପୂର୍ବ ନିର୍ଦ୍ଦେଶ ମୁତାବକ ଷ୍ଟାଟସ୍ ରିପୋର୍ଟକୁ ଜଉମୁଦ ଲଫାପାରେ ଏସ୍ଆଇଟି ଦାଖଲ କରିଥିଲା ଏବଂ ସେ ରିପୋର୍ଟକୁ କୋର୍ଟ ଅନୁଧ୍ୟାନ କରିଥିଲେ ମଧ୍ୟ। ଏବଂ ତାପରେ ପୁଣି ଯେତେବେଳେ 24 ତାରିଖକୁ ମାମଲାଟି ପରବର୍ତ୍ତୀ ଶୁଣାଣି ରହିଲା, ସେହି ସମୟରେ ଆଉ ଗୋଟେ ଆଫିଡେଭିଟ୍ ବା ସତ୍ୟପାଠ ଯାହାକି ବେସ୍ କରୁଥିବ ଇନଭେଷ୍ଟିଗେସନର କେଉଁ ସ୍ଥିତିରେ ପହଞ୍ଚିଛି, ତେଣୁ ସେ ନେଇକି ଦାଖଲ କରାଯିବ କ୍ରାଇମବ୍ରାଞ୍ଚ ପକ୍ଷରୁ। ତାହା ଅତି ଗୁରୁତ୍ୱପୂର୍ଣ୍ଣ ହେବ ସ୍ୱାତି, କାରଣ ସେଇଥିରେ ହିଁ ବାସ୍ତବିକ ଉଲ୍ଲେଖ ଥିବ ଯେ କ'ଣ କ'ଣ ସବୁ ଏଭିଡେନ୍ସ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ମିଳିଲା, ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚ ଆଜି ବା ଏସ୍ଆଇଟି ତାଙ୍କୁ ଗିରଫ କରିଛି। ଏହା ପୂର୍ବରୁ ଆଜି ଯେତେବେଳେ ତାଙ୍କୁ ପୋସ୍କୋ କୋର୍ଟରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ହାଜର କରାଯିବ, ସେଠି ମଧ୍ୟ ଠୋସ୍ ଦସ୍ତାବିଜ ଏବଂ ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯିବ। ତେଣୁ ଅନୁମାନ କରାଯାଉଛି ଅପରାହ୍ନ ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହେବ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ବାସ୍ତବିକ କ'ଣ ସବୁ ପ୍ରମାଣ ମିଳିଛି। ସ୍ୱାତି।
ଯେ ଆପଣ କହୁଛନ୍ତି ଅପରାହ୍ନ ସୁଦ୍ଧା ପୁରା ସ୍ପଷ୍ଟ ହେବ ଚିତ୍ର, ତେବେ ଆମେ କହିପାରିବା ଦୀର୍ଘ 4ରୁ 5 ମାସ ଧରି ଏ ସଂଘର୍ଷ କହିପାରିବା ପରୀର ପରିବାର ଏବଂ ଯୋଉ କହିପାରିବା ଯୋଉ ନାବାଳିକା ଅଛନ୍ତି ତାଙ୍କ ପରିବାର ଲୋକ ଭୋଗୁଛନ୍ତି। ତା ୟା ଭିତରେ ତାଙ୍କର ଯଦି କ୍ରାଇମବ୍ରାଞ୍ଚର ଏସ୍ଆଇଟି ତଦନ୍ତ ଦେଖିବା, ଯଦି ଏସ୍ଆଇଟି ତଦନ୍ତର ଦିଗକୁ ଦେଖିବା, ଯେଭଳି ଭାବରେ ତଦନ୍ତ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଆମେ କହିପାରିବା ଅନ୍ତ ହେବାକୁ ଯାଉଛି ନା ଆହୁରି କିଛି ବାକି ରହୁଛି? କାରଣ କେବଳ ସେଇ ନାବାଳକ ଅଭିଯୁକ୍ତ ଜଣେ ସମ୍ପୃକ୍ତ ଥିବ ନା ଏ ଘଟଣାରେ ଆଉ କିଏ ମଧ୍ୟ ସମ୍ପୃକ୍ତ ଥାଇବାର ସନ୍ଦେହ କରାଯାଉଛି?
ଆପାତତ ଅନ୍ୟ କାହାର ସମ୍ପୃକ୍ତି ନେଇକି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ, କାରଣ ଯଦି କ୍ରାଇମବ୍ରାଞ୍ଚର ଆପଣ ଏଫଆଇଆର୍ ଗୁଡ଼ିକ ଦେଖିବେ ବା ଏଫଆଇଆର୍ ଦେଖିବେ ଏବଂ ଏଫଆଇଆର୍ ଯେଉଁ ସବୁ ସେକ୍ସନ ଲଗାଯାଇଛି ଦେଖିବେ, ଏକାଧିକ ବ୍ୟକ୍ତି ଯେତେବେଳେ କୌଣସି ଅପରାଧରେ ସମ୍ପୃକ୍ତ ଥାଆନ୍ତି ତେବେ ସେଠି ଅନ୍ୟ ଯେଉଁ ରହିଛି ସେକ୍ସନ ବା ଦଫା ତା ସହିତ 34, 34 ଧାରା ମଧ୍ୟ ରହିଥାଏ ଏବଂ ଏଇ 34 ଧାରା ଇଙ୍ଗିତ କରିଥାଏ ବା 34 ଧାରା ଗୋଟେ ଏମିତି ପ୍ରମୁଖ ଧାରା ଯେଉଁଠିକି ଏକରୁ ଅଧିକା ଲୋକ ଯଦି କୌଣସି କ୍ରାଇମ୍ କମିଟ୍ କରୁଛନ୍ତି ତେବେ ସେମାନଙ୍କ କ୍ଷେତ୍ରରେ ଲାଗିଥାଏ। କିନ୍ତୁ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ପ୍ରେସ୍ ନୋଟ୍ ଦିଆଯାଇଛି 34 ଆଇପିସି ସେଥିରେ ଲାଗିନାହିଁ। ତେଣୁ ଏହି ଏକମାତ୍ର ଅଭିଯୁକ୍ତ ଯିଏକି ସମ୍ପୃକ୍ତ ନାବାଳିକାଙ୍କୁ ତାଙ୍କ ପ୍ରତି ଅସଦାଚରଣ କରିବା ପରେ ତାଙ୍କୁ ହତ୍ୟା କରିଥିଲା, ଏକାକୀ ନେଇ ତାକୁ ପୋଖରୀରେ ଫିଙ୍ଗିଥିଲା, ଫିଙ୍ଗିବା ପୂର୍ବରୁ ମୃତଦେହକୁ କ୍ଷତବିକ୍ଷତ କରିଥିଲା ଏବଂ ବିଭତ୍ସ ଭାବେ ଏ ଘଟଣା ଘଟିଥିଲା। ତେବେ ପୁରା ଘଟଣାକୁ ଯାହା ସୂଚନା ମିଳିଛି ସେ ନ୍ୟାରେଟ୍ କରିବ ଏବଂ ତାର ଗୋଟେ ଡେମୋ ମଧ୍ୟ ସେଠି ନୟାଗଡ଼ରେ ଯଦୁପୁରରେ କରିକି ଦେଖାଇବ। କିନ୍ତୁ ଯାହା ଆମେ ଯେତେବେଳେ କ୍ରାଇମବ୍ରାଞ୍ଚରୁ ବାହାରିଲା ସମ୍ପୃକ୍ତ ଅଭିଯୁକ୍ତଟି, ଯାହା ବଡି ଲାଙ୍ଗୁଏଜ ଥିଲା ସେ ସେମିତି କିଛି ସେଥିରୁ ଅନୁମାନ କରାଯାଇ ପାରୁନଥିଲା, କିନ୍ତୁ ନିହାତି ଭାବେ
ଅନୁମାନ କରାଯାଇ ପାରୁନଥିଲା ନବେଶ, କିନ୍ତୁ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ପରେ ହିଁ ସ୍ପଷ୍ଟ ହେବ ଏବଂ ସେପଟେ ନୟାଗଡ଼ରେ ମଧ୍ୟ କଣ ବର୍ତ୍ତମାନ ହେବାକୁ ଯାଉଛି ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଆପଣଙ୍କୁ। ନବକିଶୋର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବାକୁ ଓଡ଼ିଶା ହକଦାର। ହେଲେ ପ୍ରତିଶ୍ରୁତି ଦେଇ ସବୁବେଳେ ପ୍ରତାରଣା କରିଆସୁଛନ୍ତି ଦିଲ୍ଲୀ ସରକାର। ତେବେ ରାଜ୍ୟର ହକ୍ ପାଇଁ ଲଢ଼ିବ ବିଜେଡି। ଚାଷୀଙ୍କୁ ଏମ୍ଏସ୍ପି ପାଇଁ ଦାବି ଜାରି ରହିବ କହି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ କରିଛି ବିଜେଡି। ଦଳର ଏଭଳି 9ଟି ପ୍ରସ୍ତାବରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେତେକ ଶକ୍ତି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଦେବାକୁ ଚାହୁଁଥିବା କହିଛି ଶାସକ ଦଳ। ସେପଟେ ଆଜି ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ବସିବ, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ହେବ ଆଲୋଚନା। ମହେଶ ପ୍ରସାଦ ନନ୍ଦ ଅଛନ୍ତି ଭୁବନେଶ୍ୱରରେ ସିଧାସଳଖ ଆଲୋଚନା କରିବା ପାଇଁ। ମହେଶ, ଗତକାଲି ଯେଉଁଭଳି ଭାବରେ 9ଟି ପ୍ରସ୍ତାବରେ ବିଜେଡି ସୁପ୍ରିମୋ ମୋହର ମାରିଲେ ଏବଂ ଚାଷୀଙ୍କ ହକ୍ ପାଇଁ, ରାଜ୍ୟର ହକ୍ ପାଇଁ ବିଜେଡି ଲଢ଼ି ଆସିଛି, ଲଢ଼ିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଆଜି ଯଦି ଦେଖିବା, ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ବସିବାର ଅଛି, କଣ ସବୁ କାର୍ଯ୍ୟକ୍ରମ ରହୁଛି ଏବଂ ଆଲୋଚନାର ମୁଖ୍ୟ ପ୍ରସଙ୍ଗ କଣ ରହିପାରେ?
ଦେଖନ୍ତୁ, ଆଜି ବିଜେଡ଼ିର ଯେଉଁ ପରିବର୍ତ୍ତିତ ରାଜ୍ୟ ପରିଷଦ ବୈଠକ ବସୁଛି ଏବଂ ଏ ବୈଠକରେ ସାଧାରଣତଃ ଯଦି ଗତକାଲି ଯେଉଁ ଦଳୀୟ ଯେଉଁ ସମ୍ବିଧାନ ସଂଶୋଧନ ଯେଉଁ ହୋଇଥିଲା, ସେ ସମ୍ପର୍କିତ ପ୍ରସ୍ତାବକୁ ଆଜି ରାଜ୍ୟ ପରିଷଦ ବୈଠକରେ ଅନୁମୋଦନ ମିଳିବ। ଏବଂ ଦ୍ୱିତୀୟ ଭାବରେ ଯଦି କୁହାଯିବ, ମୁଖ୍ୟମନ୍ତ୍ରୀଙ୍କର ଆଜି ବାର୍ତ୍ତା ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିବ ତା ଉପରେ ସମସ୍ତ ନଜର ରହିଛି। କାରଣ ଗତକାଲି ମୁଖ୍ୟମନ୍ତ୍ରୀ କିଛି କହିନଥିଲେ। ଆଜି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ, ତାଙ୍କର ବାର୍ତ୍ତା ରଖିବେ। ଏବଂ 2 ଦିନ ପୂର୍ବରୁ ସେ ଯେଉଁଭଳିଆ କେନ୍ଦ୍ର ଯେଉଁ ଜାତୀୟ ଦଳ ବିରୁଦ୍ଧରେ ଯେଉଁଭଳିଆ କଠୋର ଆଭିମୁଖ୍ୟ ପୋଷଣ କରିଥିଲେ ତାଙ୍କ ବାର୍ତ୍ତାରେ, ଏବଂ ଆଜି ମଧ୍ୟ ସେ ପ୍ରତିଫଳିତ ହେବ କି? ଏବଂ ଗତକାଲି ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ଯେତେ ସବୁ ଗତକାଲି ଯେଉଁ 8 9ଟି ଯେଉଁ ପ୍ରସ୍ତାବ ରହିଥିଲା, ସେଥିରୁ ଅଧିକ ପ୍ରସ୍ତାବ କେନ୍ଦ୍ର ବିରୋଧରେ, ଅର୍ଥାତ୍ କେନ୍ଦ୍ର ବିରୁଦ୍ଧରେ କଠୋର ଆଭିମୁଖ୍ୟ ନେଇକି ଦଳ ତରଫରୁ ଦଳର ଗୋଟେ ରଣନୀତି ପ୍ରସ୍ତୁତ ହୋଇଛି ଏବଂ ସେ ସମ୍ପର୍କିତ ପ୍ରସ୍ତାବ ଗୁଡ଼ିକୁ ମଧ୍ୟ ଦଳର କାର୍ଯ୍ୟକାରିଣୀ ବୈଠକରେ ଅନୁମୋଦନ ମିଳିଛି। ଏବଂ ଠିକ୍ ସେହିଭଳି ଆଜି ଯେହେତୁ ରାଜ୍ୟ ପରିଷଦର ବୈଠକ ବସୁଛି ଏବଂ ଏହି ପରିଷଦ ବୈଠକରେ ଯଦି କୁହାଯିବ ଯେ 30ଟି ଜିଲ୍ଲାର ଯେଉଁ ରହିଛି, 33ଟି ସାଂଗଠନିକ ଜିଲ୍ଲାର ସଭାପତି ରହିବେ, ତା ସହିତ ସମସ୍ତ ବିଧାୟକ ରହିବେ, ସାଂସଦ ରହିବେ, ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ ରହିବେ। ଏଭଳି ପାଖାପାଖି 350 ପାଖାପାଖି ସଦସ୍ୟ ଏଇ ଯେଉଁ ରାଜ୍ୟ ପରିଷଦ ବୈଠକର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ କିଭଳି ଭାବରେ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ଅଧିକ ମଜବୁତ କରାଯିବ ସେ ସମ୍ପର୍କରେ ଆଲୋଚନା ହେବ। ତାଙ୍କର ଯେଉଁ ବିଜେଡ଼ିର ଯେଉଁ ସୋସିଆଲ ଯାହା କାମ କରୁଛି, ପରିବାର ଯେଉଁ ରକ୍ତଦାନ କଥା କୁହାଯାଉ, ବୃକ୍ଷରୋପଣ କଥା କୁହାଯାଉ ଏବଂ ଲୋକଙ୍କୁ କିଭଳି ଭାବରେ ପ୍ରତ୍ୟେକ ଲୋକଙ୍କ ପାଖରେ କିଭଳି ଭାବରେ ଦଳ ପହଞ୍ଚିବ ଏବଂ ପ୍ରତ୍ୟେକଟି ଲୋକ ଯେଉଁମାନେ ଅସାଧାରଣ ଅସୁବିଧାରେ ଯେଉଁମାନେ ପଡ଼ୁଛନ୍ତି, ଯେଉଁ ସୋସିଆଲ ୱିଙ୍ଗ ଯାହା କାମ କରୁଛି ତାକୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯିବ, ଏ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏବଂ ଦଳର ରଣନୀତି, ଗତକାଲି ଯେଉଁ କାର୍ଯ୍ୟକାରିଣୀ ବୈଠକ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା ଏବଂ ଆଜି ରାଜ୍ୟ ପରିଷଦ ବୈଠକ ଯେଉଁ ବସୁଛି, ଏଥିରେ ମଧ୍ୟ ଦଳର ରଣନୀତି ସମ୍ପର୍କରେ ଆଲୋଚନା କରାଯିବ। କିଭଳି ଭାବରେ ତୃଣମୂଳ ସ୍ତରରେ ଦଳର ସଂଗଠନ ଅଧିକ ମାତ୍ରାରେ ସୁଦୃଢ଼ ହେବ, ପ୍ରତ୍ୟେକ ଲୋକ ପାଖରେ ଦଳ ପହଞ୍ଚିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଛି ତାହା କିଭଳି ପ୍ରତ୍ୟେକ ଲୋକ ସେ ସମ୍ପର୍କରେ ଅବଗତ ହେବ, ଏ ନେଇକି ବିସ୍ତୃତ ଭାବରେ ଆଲୋଚନା ହେବ। ତା ସହିତ ଜିଲ୍ଲାର ଯେଉଁ ସଭାପତି, ଯେଉଁ 33ଟି ସାଂଗଠନିକ ଜିଲ୍ଲାର ଯେଉଁ ସଭାପତି ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କିଛି ତାଙ୍କର ପ୍ରସ୍ତାବ ଦେବେ। ଏବଂ ଗତକାଲି ଯଦି 9ଟି ପ୍ରସ୍ତାବ କାର୍ଯ୍ୟକାରିଣୀ ପାରିତ ହୋଇଛି, ଆଜି ଯଦି କୁହାଯିବ ଯେ ଆଜି ମଧ୍ୟ କିଛି ନୂଆ ପ୍ରସ୍ତାବ ଆସିବ ଏବଂ ତା ଉପରେ ମଧ୍ୟ ଆଲୋଚନା ହେବ, ବିଚାର ବିମର୍ଶ ହେବ। ଜିଲ୍ଲା ପରିଷଦ ଯେଉଁମାନେ ଜିଲ୍ଲା ସାଂଗଠନିକ ଜିଲ୍ଲା ସଭାପତି ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ମତାମତ ଦେବେ, ସେମାନେ କିଛି ପ୍ରସ୍ତାବ ଦେବେ। ଆଉ କିଛି ନୂଆ ପ୍ରସ୍ତାବ ବିଭିନ୍ନ ସଂଗଠନ ଯେଉଁ ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ତରଫରୁ କିଛି ନୂଆ ପ୍ରସ୍ତାବ ଆସିବ। ଏଭଳି ବିଭିନ୍ନ ପ୍ରସ୍ତାବ ଉପରେ ବିଚାର ବିମର୍ଶ ଚାଲିବ, ଆଲୋଚନା ଚାଲିବ। ଏବଂ ଜାଣିଥିବେ ଯେ 26 ତାରିଖରେ ଯେହେତୁ ଦଳର ପ୍ରତିଷ୍ଠା ଦିବସ ରହିଛି ଏବଂ ଏହା ପୂର୍ବରୁ ଯଦି କୁହାଯିବ ଯେ ବିଜେଡ଼ିର ଯେଉଁ 18 ତାରିଖରେ ବସିଥିଲା ଯୁବ ବିଜେଡ଼ିର କାର୍ଯ୍ୟକାରିଣୀ ଏବଂ ଗତକାଲି 20 ତାରିଖରେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଆଜି ହେଉଛି ରାଜ୍ୟ ପରିଷଦର ବୈଠକ ଏବଂ 23 ତାରିଖରେ ଯଦି କୁହାଯିବ ଛାତ୍ର ବିଜେଡ଼ିର କାର୍ଯ୍ୟକାରିଣୀ ଏବଂ 26 ତାରିଖରେ ପ୍ରତିଷ୍ଠା ଦିବସ। ଯେ ପ୍ରତିଷ୍ଠା ଦିବସର ଅଦ୍ୟାବଧି ପୂର୍ବରୁ ସମସ୍ତ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦର ବୈଠକ ସରୁଛି ଏବଂ ବ୍ୟାପକ ଭାବରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ପ୍ରତିଷ୍ଠା ଦିବସରେ ସେ ନେଇକି ତାକୁ ସଂକଳ୍ପ ଦଳର ପ୍ରତ୍ୟେକଟି କର୍ମୀ ସଂକଳ୍ପ ନେବେ ଯେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକ ଯେଉଁ ଦଳର ଯାହା ଏଜେଣ୍ଡା ରହିଛି ସେ ଏଜେଣ୍ଡାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ତୃଣମୂଳ ସ୍ତରରେ ଅଧିକ ମାତ୍ରାରେ କର୍ମୀ କିଭଳି ଯୋଡ଼ି ହେବେ, କାରଣ ଏବଂ ପ୍ରତ୍ୟେକ ଯେଉଁ
ସେ ନେଇ ପ୍ରଚେଷ୍ଟା ଜାରି ରହିଛି ଅହରହ ଆମେ କହିପାରିବା। ମହେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲା planning office special planning authority officer treasurer ଜୀବଦିଶ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ଆଦର୍ଶପଡ଼ା ବାସଭବନ, ସିକା ବେହେଙ୍ଗା ପୈତୃକ ଘର, ପୁତୁରା ଗିରୀଶ ପାତ୍ର ବଲାଙ୍ଗୀରଙ୍କ ଘର, ବଲାଙ୍ଗୀର ଘର ଏବଂ ତାଙ୍କ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି।
ତାଙ୍କର ଯେଉଁ ଘର ଅଛି ଆଦର୍ଶପଡ଼ା, ସେ ଘରେ ସର୍ଚ୍ଚ ଚାଲିଛି। ତାଙ୍କର ପୁତୁରା ଅଛନ୍ତି ବି ଆଦର୍ଶପଡ଼ା, ତାଙ୍କ ଘର ଅଛି ଗିରୀଶ ଚନ୍ଦ୍ର ପାତ୍ର ବୋଲି, ତାଙ୍କ ଘର ମଧ୍ୟ ଚଢ଼ାଉ ଚାଲିଛି।
ଏବଂ ତାଙ୍କର ଅଫିସ୍ ଚଢ଼ଉ ଚାଲିଛି ଏବଂ ତାଙ୍କ ଗାଁ ହେଉଛି କେସି ଶିକାବହିଙ୍ଗା, ସେଇ ଗାଁରେ ମଧ୍ୟ ତାଙ୍କର ଚଢ଼ଉ ଚାଲିଛି। ଏପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ିପାରିନି, ଆଉ ପ୍ରାୟ ଆଉ 2-3 ଘଣ୍ଟା ପରେ ଜଣାପଡ଼ିବ। ଟଙ୍କା ସୁନା ବାହାରିଛି, ସେଟା ବର୍ତ୍ତମାନ ଆମର ହିସାବ ଚାଲିଛି ଏବଂ ସୁନା ଜିନିଷ ଆମର ବର୍ତ୍ତମାନ ଓଜନ ହେଇନି, ଓଜନ ହେଲା ପରେ ଜଣା। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ବ୍ୟାଙ୍କ ଆକାଉଣ୍ଟ ବାହାରିଛି, LIC policy ବାହାରିଛି, ଅନ୍ୟ ପଲିସି ବାହାରିଛି, ଆଉ ଜାଗା ବାଡ଼ି କିଣିବାରେ ସେମିତି କିଛି ଡକୁମେଣ୍ଟ ଆମ ପାଖରେ ଅଛି।
ବ୍ରହ୍ମପୁର ଏମକେସିଜି ମେଡିକାଲର ଆଉଟସୋର୍ସିଂ କର୍ମଚାରୀମାନଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଲା। ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି କର୍ମଚାରୀ। ଟେଣ୍ଡର ପ୍ରକ୍ରିୟା ଅନୁସାରେ ମେଡିକାଲର ନୂତନ ସୁପର ସ୍ପେଶାଲିଟି ବ୍ଲକ ତୁରନ୍ତ କାର୍ଯ୍ୟକ୍ଷମ ସହ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, 262 କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟାରେ ପୂର୍ବରୁ କାମ କରି ଆସୁଥିବା କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି, ଏଭଳି ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। କୈଳାସ ବେହେରା ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ପାଖକୁ ଯିବା। କୈଳାସ, ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି, କଣ ଦାବି ରଖିଛନ୍ତି ଏ ନେଇ ଏବଂ ଯଦି ଆମେ କହିବା ସେମାନଙ୍କ ଦାବିକୁ ନେଇ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କର କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବେ ସତୀ, ଯେହେତୁ 5 ଦିନ ଧରି ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସେଇ ଦାବି ଯୁକ୍ତିଯୁକ୍ତ ମଧ୍ୟ ରହିଛି, କାରଣ ଦୀର୍ଘ ବର୍ଷ ଧରି ସେମାନେ ଏମକେସିଜି ମେଡ଼ିକାଲରେ ଆଟେଣ୍ଡାଣ୍ଟ ଭାବେ କର୍ମଚାରୀ କାମ କରୁଥିଲେ। ତେବେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଦାବିକୁ ଶୁଣିବା ନିମନ୍ତେ ନା କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ନା କୌଣସି ଏମକେସିଜି ମେଡ଼ିକାଲ କର୍ତ୍ତୃପକ୍ଷ ଆସୁଛନ୍ତି। ତେବେ ନିହାତି ଭାବେ କ'ଣ ଦାବି ରହିଛି ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, 5 ଦିନ ହେଲା ବସିଲେଣି, ଦାବି କ'ଣ ରହିଛି ମୁଖ୍ୟ ଆପଣ?
ମୁଖ୍ୟତଃ ଆଉଟସୋର୍ସିଂ କର୍ମଚାରୀମାନେ ଓଡ଼ିଶାରେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେତେବେଳେ ଠିକାଦାର ଚେଞ୍ଜ ହେଉଛି ପିଲାମାନଙ୍କ ମଧ୍ୟ ଚାକିରି ଚାଲିଯାଉଛି। ଏହା ଏକ ଦୁର୍ଭାଗ୍ୟଜନକ କଥା। ଆଜି ଆମେ ଶୀତ କାକରରେ ପ୍ରାୟ 5 ଦିନ ହେଲା ସମସ୍ତ ଛଟେଇ କର୍ମଚାରୀ ବସିଛୁ, କିନ୍ତୁ ପ୍ରଶାସନ ଆଲୋଚନା ହିଁ ଆସୁନି। ଏଜେନ୍ସି ଆସୁଛି, ଆଲୋଚନାକୁ ଆସି ବିଭିନ୍ନ ପ୍ରଲୋଭନ ଦେଖାଉଛି, ଆମେ ତାହାକୁ ମାନୁନୁ।
ପ୍ରଶାସନ ଆସୁନି, ଆପଣଙ୍କ କ'ଣ ଅସୁବିଧା ହେଉଛି ମ୍ୟାଡ଼ାମ୍? ଯେହେତୁ କେତେ ବର୍ଷ ହେଲା କାମ କରୁଛନ୍ତି?
ଆମେ 2 ବର୍ଷ ହେଲା କାମ କଲୁଣୁ, କିନ୍ତୁ ଆମକୁ ଆଜିକି 7 ଦିନ ହେଲା ଆମେ ବସିଛୁ। ହେଲେ ଆମେ ଖାଇବୁ କ'ଣ, ଚଳିବୁ କେମିତି? ସେଥିପାଇଁ ଆମକୁ କେମିତି ଦିଆଯାଉ ଡ୍ୟୁଟି।
କେତେ ମାସ ଦରମା ଦିଆଯାଇନି ବୋଲି ଅଭିଯୋଗ କରୁଛନ୍ତି ଏବଂ କେମିତି?
1.5 ମାସର ଦରମା ଦିଆଯାଇନି ଆଉ ଇରିର ପଇସା ଦିଆଯାଇନି। ପ୍ଲସ୍ 30 ବର୍ଷରେ ଆମେ କାମ କରୁଛୁ, କିନ୍ତୁ ଛଟେଇ ପିଲାମାନଙ୍କୁ ରଖିବା ପାଇଁ କୁହାଯାଇଥିଲା, ସେଟା ବି ରଖାହେଉନି। ପ୍ଲସ୍ ପ୍ରାଇଭେଟ୍ ସେଣ୍ଟର ଏଙ୍ଗେଜ୍ କରାହେଉଛି, ପ୍ରାଇଭେଟ୍ କମ୍ପାନୀ ଚେଞ୍ଜ ସିନା ହେଉଛି, କିନ୍ତୁ ପିଲାଙ୍କ ଏପଟ ସେପଟ କରାହେଉଛି।
ଆପଣ କ'ଣ କହିବେ? ଆପଣ ସୁପରଭାଇଜର ଭାବେ କାମ କରୁଥିଲେ, କ'ଣ କାମ କରୁଥିଲେ, ବର୍ତ୍ତମାନ କ'ଣ ହେଇଛି ଘଟଣା?
ଦେଖନ୍ତୁ, ମୁଁ ସୁପରଭାଇଜର ହିସାବରେ 3 ସିଫ୍ଟର ପରଫେକ୍ଟ କାମ କରି ମୁଁ ଦେଖେଇଛି। ମୋର ଯାହା କାମ କରୁଛି ପରଫେକ୍ଟ, ପିଲା 240 50 ପିଲା ଯେଉଁ ଅଛନ୍ତି ସେମାନେ ଜାଣିପାରିଲେ ପରଫେକ୍ଟ କାମ କରୁଛି। ଷ୍ଟେୱାର୍ଡ଼ ବି ପ୍ରଶାସନ ବି ଜାଣିଛନ୍ତି ମୁଁ ଠିକ୍ରେ କାମ କରୁଛି। ଆମର 250 ଛଟେଇ ଯେଉଁ କରୁଛନ୍ତି ସେମାନେ ନିଯୁକ୍ତି ଦିଆଯାଉ। ମୋର ବି ପରିବାର ଅଛି, ମୁଁ ବି ଚଳୁଥିଲି, ମୋତେ ବି ସୁପରଭାଇଜର ହିସାବରେ ନିଯୁକ୍ତି ଦିଆଯିବା ପାଇଁ ଦାବି ଅଛି। ପିଲାଙ୍କ ସହମତି ସହିତ ମୋର ବି ଦାବି ଅଛି।
କ'ଣ କହିବେ, ସୁପର ସ୍ପେଶାଲିଟି ବ୍ଲକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି, ଯାହାଫଳରେ ସେଇଟା କାର୍ଯ୍ୟକ୍ଷମ ହେଲେ ପିଲା ନିଯୁକ୍ତି ପାଇଥାନ୍ତି।
ପ୍ରଶାସନ ବର୍ତ୍ତମାନ ଆମର ଯେଉଁ ଛଟେଇ ପିଲାଙ୍କୁ ଟୋଟାଲ ଯେତେ ଛଟେଇ ହେଇଛନ୍ତି ପିଲାଙ୍କୁ ଟୋଟାଲି ନିଯୁକ୍ତି ଦେବା ପାଇଁ ଆମର ଦାବି। ଯେତେ ଦିନ ପର୍ଯ୍ୟନ୍ତ ନିଯୁକ୍ତି ନ ଦେଇଛନ୍ତି ଏଠି ଟୋଟାଲି ଧାରଣାରେ ବସିବେ। ଆମର outsourcing all Odisha outsourcing federation ଅଛି, ହେଲେ ଟୋଟାଲ ଯେତେ ଡିପାର୍ଟମେଣ୍ଟ ଅଛନ୍ତି ଆମେ ଆସିକି ମେଡ଼ିକାଲ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଠି ଯେତେ ଦିନ ପର୍ଯ୍ୟନ୍ତ ଆମର ନିଯୁକ୍ତି ନ ଦିଆଯାଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ଷ୍ଟ୍ରାଇକ୍ରେ ବସିବୁ, ଅନଶନରେ ଟୋଟାଲି ବସିବୁ। ଆଉ ଆଟେଣ୍ଡାଣ୍ଟ ସୁପରଭାଇଜର ଆଉ ବର୍ତ୍ତମାନ କୋଭିଡ଼ 19ରେ ଯେଉଁ ପିଲା ଆମର 20 ଜଣ କି 25 ଜଣ କୋଭିଡ଼ 19ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ଦାବି ଅଛି, ସେମାନଙ୍କୁ ମଧ୍ୟ ନିଯୁକ୍ତି ଦେବା ପାଇଁ ଆମର ଦାବି ଅଛି।
ଆଜ୍ଞା, ଯେହେତୁ ଆନ୍ଦୋଳନ କରୁଛନ୍ତି, ରୋଗୀ ସେବା କୌଣସି ପ୍ରକାର ବାଧାପ୍ରାପ୍ତ ହେଉଛି ନା ରୋଗୀ ସେବା ଚାଲିଛି କ'ଣ?
3 ଦିନ କାଳ ଆମେ ଯେତେବେଳେ ଆନ୍ଦୋଳନରେ ବସିଲୁ, ଆମେ ଚାହିଁଲୁନି ଯେ ରୋଗୀ ସେବାରେ ବ୍ୟାହତ କରିବା ପାଇଁ। ଆମେ କଳା ବେଶ ପିନ୍ଧିକି ରୋଗୀ ସେବା ଚାଲୁ ରଖିଛୁ। ତତ୍ସହିତ ଆମେ ଏକ ପ୍ରତୀକ ଧାରଣା ଦେଉଛୁ ପ୍ରତିଦିନ, ସରକାର ଆମ କଥା ଶୁଣନ୍ତୁ ଯେ ବ୍ରହ୍ମପୁର ଭଳି ଏକ ପ୍ରମୁଖ ଚିକିତ୍ସା କେନ୍ଦ୍ରରେ ଯଦି ଏଭଳି ସମସ୍ୟା, ଓଡ଼ିଶା ସାରା ଆଉଟସୋର୍ସିଂ ସମସ୍ୟା କ'ଣ ନଥିବ? ତେଣୁ ନୂତନ ଏଜେନ୍ସି
ସରକାର ସେମାନଙ୍କ ଦାବି ଶୁଣନ୍ତୁ କୈଳାସ, ଏ ନେଇ ପ୍ରତିକ୍ରିୟା ଦେଉଛନ୍ତି ସେମାନେ ଏବଂ ସେମାନଙ୍କ ଦାବିକୁ କେତେ ଦୂର ସରକାର ଦେଖୁଛନ୍ତି ଏବଂ କ'ଣ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଆଉ 2 ଦିନ ପରେ ଭକ୍ତଙ୍କ ପାଇଁ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର। ଇଂରାଜୀ ନୂଆବର୍ଷ ଜାନୁଆରୀ 1 ଏବଂ 2ରେ ଗହଳି ହେବା ଆଶଙ୍କାରେ ବନ୍ଦ କରାଯାଇଛି କାଳିଆ ଦର୍ଶନ। ଏଭଳି କଟକଣା ଜଗନ୍ନାଥ ପ୍ରେମୀଙ୍କ ସହ ପର୍ଯ୍ୟଟକଙ୍କୁ ବି କରିଛି ନିରାଶ। ପ୍ରତିବର୍ଷ ଡିସେମ୍ବର 25ରୁ ଜାନୁଆରୀ 5 ଯାଏଁ ପୁରୀର ବିଭିନ୍ନ ହୋଟେଲରେ ଲାଗିଥାଏ ପର୍ଯ୍ୟଟକଙ୍କ ଗହଳି। ଫଳରେ ହୋଟେଲ ବ୍ୟବସାୟୀ ଭଲ ବ୍ୟବସାୟ ବି କରିଥାନ୍ତି। କିନ୍ତୁ ପ୍ରଥମେ ଫନି, ତାପରେ କୋଭିଡ କଟକଣା ଯୋଗୁଁ ଦୀର୍ଘ 9 ମାସ ହେବ କୋଭିଡ କ୍ଷତି ସହୁଛି ଏବଂ ହୋଟେଲ ଶିଳ୍ପ କ୍ଷତି ସହିଥିବା ବେଳେ ପୁଣି ନୂଆବର୍ଷରେ କଟକଣା ହୋଟେଲିୟର୍ସଙ୍କ ନିଦ ହଜାଇ ଦେଇଛି। ସେପଟେ ଶ୍ରୀମନ୍ଦିରରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଡିସେମ୍ବର 31 ଅପରାହ୍ନ 5ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରଖାଯିବା ସହ ଜାନୁଆରୀ 1, 2 ତାରିଖରେ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇଛି। ନୂଆବର୍ଷରେ ଛୁଟି କଟାଇବା ପାଇଁ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପାଟ୍ରୋଲିଂ ବି କଡ଼ାକଡ଼ି କରାଯାଉଛି। ଜିଲ୍ଲାର କୋଣାର୍କ, ସାତପଡ଼ା ଅଞ୍ଚଳରେ ମେରାଇନ୍ ଥାନାଗୁଡ଼ିକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ଆସନ୍ତା 2 ଦିନ ପରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ସାଧାରଣ ଦର୍ଶନ ପାଇଁ କହିପାରିବା ଏବଂ ପ୍ରଥମେ ସେବାୟତ, ପୁରୀ ପରିବାର, ପୁରୀର ସେବାୟତମାନେ ସେମାନଙ୍କ ପରିବାର ଲୋକ ଦର୍ଶନ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ବାସିନ୍ଦା ଦର୍ଶନ କରିବେ ଏବଂ 1 ଏବଂ 2 ନୂଆ ବର୍ଷ ପାଇଁ ଯେହେତୁ ଭିଡ଼ ହୁଏ, ସେଥିପାଇଁ ବନ୍ଦ ରହିବ ଶ୍ରୀମନ୍ଦିରରେ ଠାକୁରଙ୍କ ଦର୍ଶନ। ପରବର୍ତ୍ତୀ ପର୍ଯ୍ୟାୟରେ 3ରୁ ସାଧାରଣ ଲୋକମାନେ ଦର୍ଶନ କରିବେ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 2 ଦିନ ପରେ ଶ୍ରୀମନ୍ଦିର ସାଧାରଣ ଲୋକଙ୍କ ପାଇଁ ଖୋଲିବାକୁ ଯାଉଛି ଏବଂ ପୁରୀବାସୀ ପ୍ରଥମେ ଏହାର ସୁଯୋଗ ପାଇବେ, କିନ୍ତୁ 1 ଏବଂ 2 ତାରିଖ ବନ୍ଦ ରହୁଥିବାରୁ ଦର୍ଶନ କୋଉଠି ନା କୋଉଠି ଭକ୍ତ ନିରାଶ ହେଉଛନ୍ତି। କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। କାରଣ ଆମେ ଯେଉଁ ଜାଗା ଠିଆ ହେଇଛୁ, ଆ ପଛପଟ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏ ଯେଉଁ ବାରିକେଡ ତିଆରି ହେଇଛି, ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ସମ୍ମୁଖକୁ ଏ ବାରିକେଡ କରାହେଇଛି। ଏଇଭଳି ବାରିକେଡ ମାର୍କେଟ ଛକ ପାଖରୁ ପ୍ରାୟ ଯଦି କହିବା 4 ଥାକିଆ ବାରିକେଡ ସିଧାସଳଖ ଶ୍ରୀନଗର ପାଖକୁ ଆସିଛି ଏବଂ ସିଧାସଳଖ ଶ୍ରୀନଗର ପାଖରୁ 9 ଥାକିଆ ବାରିକେଡ ଶ୍ରୀମନ୍ଦିର ପାଖକୁ ଆସିଛି ଏବଂ ଏଇ ଜାଗାରେ ହିଁ ଲୋକମାନଙ୍କୁ ସାମାଜିକ ଦୂରତ୍ୱ ରଖି ଛଡ଼ାଯିବ। ତେଣୁ ଗୋଟିଏ ପଟେ ଯଦି କହିବା, ପ୍ରଶାସନ ପକ୍ଷରୁ ଏଯାବତ୍ ଏସ୍ଓପି ଜାରି ହୋଇନଥିଲେ ସୁଦ୍ଧା କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଯଦି କହିବା ତେବେ ନିହାତି ଭାବେ ଆଉ 23 ତାରିଖ ଦିନ ଯେହେତୁ ଦର୍ଶନ ରହିଛି, 23 ତାରିଖରେ ସେବାୟତ ପରିବାର ଲୋକ ଦର୍ଶନ କରିବେ ଏବଂ ତାପରେ 2 ଦିନ ପରେ ପୁରୀ ସହରବାସୀ ଦର୍ଶନ କରିବେ। ତ ନିଶ୍ଚିତ ପକ୍ଷେ ଯଦି କହିବା, ଏଯାବତ୍ ଟୋକନ ବ୍ୟବସ୍ଥା ହେଉ ବା ୱାର୍ଡ ୱାଇଜ୍ ସର୍ଭେ ହେଉ, ଏଯାବତ୍ ତାର ସ୍ପଷ୍ଟୀକରଣ କିଛି ଆସିପାରି ନାହିଁ। ଅନ୍ୟପଟେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି କି ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯିବ ସେ ନେଇ ପୁରୀ ସହରବାସୀ ସହଯୋଗ କରିବେ ଏବଂ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୁରୀର ସମସ୍ତ ୱାର୍ଡବାସୀ ଦର୍ଶନ କରିବେ। ହେଲେ ବାସ୍ତବିକ ୱାର୍ଡବାସୀ କୌଣସି ପରିଚୟ ଧରି ଆସିବେ ନା କ'ଣ କରିବେ, ତାହା ଏଯାବତ୍ ଜିଲ୍ଲା ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିନାହିଁ। ଅନ୍ୟପଟେ ଯଦି କହିବା ତେବେ ନିହାତି ଭାବେ ଦୀର୍ଘ 9 ମାସ ପରେ ଦର୍ଶନ ବ୍ୟବସ୍ଥା କରାଯାଉଥିବାରୁ ଭକ୍ତଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଗଛ ଲଗାଯାଇଛି, ବୃକ୍ଷରୋପଣ କରାଯାଇଛି, ତା ସହିତ ଯେଉଁ ଅତ୍ୟାଧୁନିକ ସେଡ୍ କରାଯାଇଛି, ସେଡ୍ ଭିତରେ ଆପଣ ଦେଖୁଥିବେ ଯାହା କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦୃଶ୍ୟ ଦେଖାଉଛନ୍ତି, ସମ୍ପୂର୍ଣ୍ଣ ଭାବେ ଇଏ ହେଉଛି ବଡ଼ଦାଣ୍ଡରୁ ଆସିବାକୁ ଦୃଶ୍ୟ। ଭକ୍ତମାନେ ଏଇଭଳି ରୋରେ ଆସିବେ ଏବଂ ସାମାଜିକ ଦୂରତ୍ୱରେ ସେମାନେ ଆସିବେ। ସେମାନଙ୍କ ଭିତରେ ମଧ୍ୟ ଗ୍ୟାପ୍ ରହିବ, ମାସ୍କ ପିନ୍ଧିବା
ପ୍ରସ୍ତୁତି ଜୋରଦାର ହେଇଛି ଏବଂ ପ୍ରସ୍ତୁତି ସରିଛି ଗୋଟେ ପ୍ରକାର ଅକ୍ଷୟ କହିପାରିବା, କିନ୍ତୁ ଯାହା ଆପଣ କହୁଛନ୍ତି ଯେଉଁ ଲିଷ୍ଟ ଆସିବା କଥା ତାହା ତାକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଆଗାମୀ ଦିନରେ ତାହା ମଧ୍ୟ ସ୍ପଷ୍ଟ ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଫୋକସରେ କେନ୍ଦ୍ରାପଡ଼ା ଉଦ୍ୟୋଗୀକରଣର ଗେଟ୍ ହେବ ମହାକାଳପଡ଼ା ବନ୍ଦର। ସେଥିପାଇଁ କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଖଡ଼ାଶାଳୀରେ ବନ୍ଦର ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସମେତ ଅନ୍ୟ ଅଧିକାରୀ। କେନ୍ଦ୍ର, ରାଜ୍ୟ ଓ ପାରାଦୀପ ବନ୍ଦର ମିଳିତ ଭାବେ ପ୍ରତିଷ୍ଠା କରିବେ ବନ୍ଦର। ହେଲେ ଏ ନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପୂର୍ବରୁ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଏହାକୁ ନେଇ ଦେଖିବା ବର୍ତ୍ତମାନର ଆଲୋଚନା, ବନ୍ଦର ପାଇଁ ବନ୍ଦୋବସ୍ତ, କିନ୍ତୁ ଏକ ବ୍ରେକ୍ ପରେ।